ଆଇନକୁ ହାତକୁ ନେଲେ ମହିଳାମାନେ। ମତ୍ସ୍ୟଜୀବୀମାନେ କାମ କରି ମଜୁରୀ ନ ପାଇବାରୁ ବଞ୍ଚିତ ହେବାରୁ ମଜୁରୀ ଟଙ୍କା ଦାବି କରି ବାଲେଶ୍ୱର ଜିଲ୍ଲାର କଷାଫଳ ସାମୁଦ୍ରିକ ଥାନା ଗାଡ଼ିକୁ ଅଟକାଇଲେ। ବାସୁଦେବପୁର ବ୍ଲକର ବଛଦା ନୂଆଗାଁ ଆଡ଼ିଆ ଅଞ୍ଚଳର 13 ଜଣ ମତ୍ସ୍ୟଜୀବୀ ଯୋଗୁଁ ବାସୁଦେବପୁର ବ୍ଲକର ବଛଦା ନୂଆଗାଁ ଆଡ଼ିଆ ଅଞ୍ଚଳର 13 ଜଣ ମତ୍ସ୍ୟଜୀବୀ ଜଗୁ ମଲ୍ଲିକ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର କଷାଫଳ ମୁହାଣର ଶାନ୍ତନୁ ସାହୁଙ୍କ ମହାଲକ୍ଷ୍ମୀ ବୋଟ୍ରେ ଅସ୍ଥାୟୀ ଭାବରେ ସମୁଦ୍ରକୁ ଫିସିଂ କରିବାକୁ ଯାଇଥିଲେ। ଫିସିଂ କରି ସମୁଦ୍ରରୁ ମୁହାଣକୁ ଫେରିବା ପରେ ମାଲିକଙ୍କୁ ମଜୁରୀ ମାଗିବାରୁ ମାଡ଼ ମାରିଥିଲେ। ମତ୍ସ୍ୟଜୀବୀମାନେ ମଜୁରୀ ନ ପାଇବାରୁ ବୋଟ୍କୁ କଷାଫଳରୁ ଚୂଡ଼ାମଣି ଅଭିମୁଖେ ନେଇ ଆସିଥିଲେ। ଏ ସମ୍ପର୍କରେ ଶାନ୍ତନୁ ସାହୁ କଷାଫଳ ସାମୁଦ୍ରିକ ଥାନାରେ ବୋଟ୍ ଚୋରି ଅଭିଯୋଗ କରିଥିଲେ। କଷାଫଳ ପୋଲିସ ଶାନ୍ତନୁ ସାହୁଙ୍କୁ ଧରି ଚୂଡ଼ାମଣି ଅଞ୍ଚଳକୁ ତଦନ୍ତ କରିବାକୁ ପହଞ୍ଚିଥିଲେ। ଚୂଡ଼ାମଣି ମୁହାଣରେ ଥିବା ବୋଟ୍କୁ କଷାଫଳ ପୋଲିସ ସହାୟତାରେ ପୋଲିସ ନେଇ ଯାଇଥିଲେ। ଖବର ପାଇ ମତ୍ସ୍ୟଜୀବୀମାନଙ୍କ ପରିବାର ପହଞ୍ଚି କଷାଫଳ ପୋଲିସ ଗାଡ଼ିକୁ ଅଟକାଇ ମଜୁରୀ ଦାବି କରିଥିଲେ। ପୋଲିସ ଓ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୂଡ଼ାମଣି ପୋଲିସ, କସିଆ ପୋଲିସ ଓ ବାସୁଦେବପୁର ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଶେଷରେ ମତ୍ସ୍ୟଜୀବୀମାନେ ଗାଡ଼ି ଓ ପୋଲିସକୁ ଛାଡ଼ିଥିଲେ। ଚୂଡ଼ାମଣି ସାମୁଦ୍ରିକ ଥାନାରେ ବସି ମତ୍ସ୍ୟଜୀବୀ ଓ ବୋଟ୍ ମାଲିକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ରିପୋର୍ଟ, ବାସୁଦେବପୁର ଖବର।
ଇଏ ଏଇখানে ଆସି ସବୁ ପହଞ୍ଚୁଛନ୍ତି ବନ୍ଧୁ। ଦେଖ, 6ଟା ଦୁଆଟେ ହେଲାଣି, ଜାଣିଛ ନା? ତମକୁ ଡାକିନା ଯେତେବେଳେ ତମେ ହାଇଲାଇଟ୍ କରିସାରନ୍ତ, ପୁରା ନ୍ୟୁଜ୍ ଚାଲିଥାନ୍ତା, ଲାଇଭ୍ ନ୍ୟୁଜ୍। ସକାଳ ପୂର୍ବରୁ ଗାଡ଼ି ଅଟକିଲାଣି, ମାଲିକ ଅଛି ଭିତରେ, ସେ ଯେଉଁ ଗାଡ଼ି ଯେଉଁ ଇଏ ମାଲିକ ନା ସେ ଅଛି ଅଟକା ହେଇଛି, ଯେଉଁ ଲଞ୍ଚ ମାଲିକ ବି ଅଟକା।
କ'ଣ କରିବ? କହି ପିଟିଲା, ପିଟିକିରି ରାତି ରଖିଲା। ଆଉ ସେ ମାଡ଼ ଖାଇକି ଯେତେବେଳେ ତାଙ୍କ ଦିହ ଜଳୁଛି, ଟଙ୍କା 1,20,000 ପାଇବେ। ସେ କ'ଣ କଲେ? ବୋଟ ଘିନି ପଳେଇ ଆଇଲେ।
କୋଉଠୁ ଆଣିଲେ?
କଷାଫଳରୁ ଆଣିକି ଆଣିକି ବାନ୍ଧିଲେ, ଥାନା ଜଣେଇଲେ, ସବୁ ଜଣେଇଲେ, କହିଲେ ଏଇ ଘଟଣା ହେଇଛି। ମାଲିକ ବି ଆସିଲା, ଆସିକିରି ତାଙ୍କର ବିଚାର କଲେ, 1,20,000 1,22,000 ଦେବା କଥା ତାଙ୍କର ଫାଇନାଲ୍ ଛିଡ଼ିଗଲା। କହିଲା ମୋତେ ଗୋଟେ ମାସ ଟାଇମ୍ ଦିଅ। ତ ମାଗିଲା ମାଲିକ, କହିଲା ଗୋଟେ ମାସ ମୋତେ ଟାଇମ୍ ଦିଅ, ମୁଁ ପଇସା ଦେଇ ମୋ ବୋଟ ନେଇଯିବି, ମୋ ବୋଟ୍ର କୌଣସି ଜିନିଷ ଯେମିତି ଚୋରି ନ ହୁଏ। ସେ ନ ଖାଇ ନ ପିଇ ସେ ବୋଟ୍ର ପଡ଼ିକି ରହିଛି। ତାପର ବୋଟ ପୁଣି କିଏ ନେଇଯିବ, ପୁଣି ତଣ୍ଡ ପଡ଼ିବ। ସେ ନ ଖାଇ ନ ପିଇକି ତା ଛୁଆ ପିଲା ପକେଇ ଦେଇକି ଆସି ପଡ଼ିକି ରହିଛି। ରାତେ ରାତେ ତାଙ୍କର କାଲି କ'ଣ କରିଛନ୍ତି, ତାଙ୍କର ପୁଣି ମୁଡ୍ ଚେଞ୍ଜ କରିକିରି ବାଲେଶ୍ୱର ଥାନାର କେସ୍ କରିକିରି ଚୋରି କେସ୍ ଜଗବନ୍ଧୁକୁ ପକେଇକିରି ରାତି ସାରା ଆସିକିରି ଆମ ଘର ଦ୍ୱାର ସର୍ଚ୍ଚ କରୁଛନ୍ତି ସବୁ।
ଆଚ୍ଛା।
ଲୁଗାପଟା ଝିଅ ବୋହୂ ତାଙ୍କର ମାନିଲେନି, ସବୁ କବାଟ ଖୋଲିକିରି ତାଙ୍କ ଦୁନିଆ ଝମିଲା ନଗି।
କିଏ?
ଥାନାବାଲା, ଏଇ ଥାନାବାଲା ରାତି ରାତି ଏଇ ଘରକୁ ଯାଇକିରି ସେଠି ଦେଖିଲେ।
ପୋଲିସ ଚୂଡ଼ାମଣି ନା ବାଲେଶ୍ୱର?
ବାଲେଶ୍ୱର ପୋଲିସ, ବାଲେଶ୍ୱର ପୋଲିସର ଚୋରି କେସ୍ରେ ପକେଇଛି ବା, ମାଲିକ ନେଇକିରି ପକେଇଛି।
ଇଏ କୋଉ ପୋଲିସ?
ଏ ବାଲେଶ୍ୱର ପୋଲିସ।
ଆଚ୍ଛା, ଆପଣ ଚାହୁଁଛନ୍ତି କଣ?
ମାଲିକ ଆମେ କ'ଣ ଚାହୁଁଛୁ ନା, ଆମ ପ୍ରାପ୍ୟ ଦେବ, ତା ଜିନିଷ ନେଇ ସେ ଯିବ।
ଏମିତି ଆଇନକୁ ଆପଣ ହାତକୁ ନେଉଛନ୍ତି?
ଆମେ କିଛି ମାଡ଼ ଗୋଳ ଧନ୍ଦା କିଛି କରୁନୁ। ଆମେ ଆଇନକୁ ହାତକୁ ନା, ଆମେ ବିଚାର ଚାହୁଁଛୁ। ଆମେ ଗରିବ ଲୋକ, ଖଟିନେ ଖାଉଛୁ, ପୁଅ ମାଇପ ଛାଡ଼ିକିରି ଖଟୁଛନ୍ତି। 22 ବୁଟ୍ ଗୋଟେ ବୁଡ଼ିଗଲା, ହାଇ ତିନି ଜଣ ଲୋକ ମରିଗଲେ। ତାଙ୍କ ପୁଅ ମାଇପ କ'ଣ ବୁଟ୍ ବାଲା ପୋଷିବେ? ପୋଷିବେ ତ ନାଇଁ। ସେ ଗରିବ ଲୋକ ତାଙ୍କର ଖଟିନେ ଖାଇବେ।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଆମେ କେସ୍ କରିଛନ୍ତି, ରାତିର କେସ୍ କରି ଥାନା ଗାଡ଼ି ଆଣିଛନ୍ତି, ଆଣିକିରି ଘର ଦ୍ୱାର ସବୁ ସର୍ଚ୍ଚ କରିଛନ୍ତି, ଜଗବନ୍ଧୁ ଖୋଜିଛନ୍ତି। ଆଉ ଆମେ କହିଲୁ ସେ ବୋଟ୍ କତିରେ ଜଗିଛି, ବୋଟ୍ କତିକି ଆଇଛନ୍ତି। ସେ ଯେତେ ହେନେ ଭୟ ତା ଦିହରେ ଅଛି ନା ନାହିଁ?
ସେ ବୋଟ କାହିଁ?
ସେ ବୋଟ୍କୁ କହୁ, ଶୁଣ ମୁଁ କହିସାରେ, ବୋଟ୍ କାହିଁ କହୁଛି ମୁଁ କହିସାରେ ତମେ କହିବ। ସେ ବୋଟ୍ ଛାଡ଼ିକିରି ପଳେଇ ଯାଇଛି। ଆମେ ଘର କତିରୁ ଆସିଲା ବେଳକୁ ଇଏ କ'ଣ କରୁଛି, ମାଲିକ କ'ଣ କରୁଛି, ଥାନା ମାଧ୍ୟମରେ ଥାନା ବାଲାଙ୍କୁ ଛିଡ଼ା କରିକିରି ବୋଟ୍ ଖୋଲି ମଝି ନେଇ ଧୋଇଲାଣି। ଆମେ କହିଲୁ ଆମେ ଯେ ଆଣିଥିଲୁ ବୋଟ୍ଟା ଆମର ଫାଇନାଲ୍ ଅଛି, ତମ ବୋଟ୍ ତମେ ନେଇଯିବ, ଆମର ବୋଟ୍ କିଛି ଆବଶ୍ୟକ ନାହିଁ, ଆମେ ବି ଆମର କ୍ଷମତା ନାହିଁ ବୋଟ୍ ଚଲେଇବା ପାଇଁ। ଆଉ ତମ ବୋଟ୍ ନେଇଛ, ତମେ କ'ଣ ନେଇଗଲ ହେଠି? ସେ ମାଲିକ କହିଲେ ଜଗବନ୍ଧୁ କହିବ ସେ ଟଙ୍କା ଦେବ, ଆମେ ସେ ଟଙ୍କାର ଏଇ ଯେ।
ଆଚ୍ଛା, କ'ଣ ହେଇଛି ଏଠି? କାହିଁକି ଏମିତି ଘଟଣା କ'ଣ ଘଟିଲା?
ଘଟଣା ହେଉଛି ଯୋଗୁ ମଲ୍ଲିକ ମାନେ ଘେରିଛନ୍ତି ସେମାନେ। ଯୋଗୁ ମଲ୍ଲିକ ଆମ ପାଖରେ ମାଝି ଥିଲା, ସେ ତା ମାର୍ଫତ ସବୁ ଷ୍ଟାଫ୍ ନେଇଥିଲା ଆମ ପାଖକୁ। ତାକୁ ମୁଁ ପଇସା ଦେଇଛି ଟୋଟାଲ୍ 2,10,000 ଟଙ୍କା ଦେଇଛି, ଟୋଟାଲ୍ 10,000, 2,10,970 ଟଙ୍କା ଦେଇଛି। କିନ୍ତୁ ଯୋଗୁ ମଲ୍ଲିକ ଏବେ କହୁଛି ମୁଁ ପଇସା ନେଇନି, ମୁଁ ଟୋଟାଲ୍ 15,000 ନେଇଛି। ପୁଣି ଯେତେବେଳେ ମୁଁ ଷ୍ଟେଟମେଣ୍ଟ ମୋବାଇଲର ଫୋନ୍ପେରେ ଷ୍ଟେଟମେଣ୍ଟ ଦେଖେଇଲି, ସେଥିରେ ବାହାରିଲା 45,000 ଟଙ୍କା। ପୁଣି ଖୁଚୁରା ମୁଚୁରା ସାର୍ କହିଲେ ଜାଣେ ଲକ୍ଷେ ଟଙ୍କା ବାହାରିଲା ଖୁଚୁରା ଯେଉଁ ଇଏ କରିକି, ତାହେଲେ ଆହୁରି 1,10,970 ଟଙ୍କା ସେ ମାନେ ମୁଁ ନେଇନି। ଆଉ ପୁଣି କହୁଛି ମୋତେ ପିଟିଲା। ଯେଉଁଦିନ ସେ ମୋ ତାହାରି ଷ୍ଟାଫ୍ ଥିଲା ମୋ ବୋଟ୍ରେ ଫିସିଂ କରିବା ପାଇଁ, କିନ୍ତୁ ତାରି ଅସୁବିଧା ଯୋଗୁଁ ପଇସା ଫଇସା ଦେଇନି ବୋଲି ତାରି ଷ୍ଟାଫ୍ କହିଲା ଘରକୁ ପଳେଇ ଆସିବା। ମୋ ପାଖରୁ ମୁଁ 2,500 ଟଙ୍କା ଦେବାରୁ ସେ ଘରକୁ ଆସିନି, ସେମାନେ ଘରକୁ ଆସିନଥାନ୍ତେ। ମୁଁ ପଇସା ଦେବାରୁ ସେମାନେ ଘରକୁ ଆସିଛି। ତାପରେ ମୁଁ ଯେତେବେଳେ 2,500 ଟଙ୍କା ଦେଲି, ସେମାନେ 8 ଜଣ ଷ୍ଟାଫ୍ ଘରକୁ ଆସିଛନ୍ତି। ତାଙ୍କର ଆସିଲା ପରେ ତାଙ୍କର ଯେଉଁ ସବୁ ଷ୍ଟାଫ୍ ପଳେଇଲା। ତାଙ୍କ ଯୋଗୁ ମଳି କହିଲା ମାଛ ଚୋରି ଗୋଟେ ଦରିଆରେ ମାଛ ଚୋରି କରି ବିକ୍ରି କରୁଛି, ଚୂଡ଼ାମଣି ବିକ୍ରି କରୁଛି। ତାଙ୍କ ଷ୍ଟାଫ୍ ବି କହିଲା, ସେଥିପାଇଁ ମୁଁ ତାକୁ ତୁମକୁ ରଖିବିନି, ବାହାର କରିଦେବି, ରଖିବିନି, କାରଣ ମାଛ ଚୋରି କରୁଛ, ଏସବୁ ଗଣ୍ଡଗୋଳ, ଷ୍ଟାଫ୍କୁ ପଇସା ମୋ ପାଖକୁ ନେଉଛ, ପଇସା ଷ୍ଟାଫ୍କୁ ପଇସା ଦେଉନ, ନେଇକି ରଖୁଛ, ତୁମେ ପଇସା ଦେଉନ, ଷ୍ଟାଫ୍ କାହାରିକୁ ପଇସା ଦେଉନ, ତୁମକୁ ରଖିବିନି। କହିଲା ନା ମୁଁ ମାଛ ଚୋରି ନା ରଖିବିନି ତୁମକୁ, ଆଉ ତୁମେ ହିସାବ କର, ତୁମେ ଯାଅ, ତୁମେ ଯଦି ପାଇବ ତୁମେ ନେବ, ମୁଁ ଯଦି ପାଇବି ମୁଁ ନେବି, ତୁମେ ହିସାବ କ୍ଲିୟର କର। ଆଉ ଯଦି କିଛି ଅସୁବିଧା ହୁଏ, ଏଠି ମେରାଇନ୍ ଥାନା ଅଛି, ଆସୋସିଏସନ୍ ଅଛି, ତୁମେ ବସିବ, କିଛି ଅସୁବିଧା ନାହିଁ, ମୁଁ ଯିବି, ରାଜି ଅଛି। ଏ କଥା କହିଲି, ଏ କଥା ବାହାର କରିଦେଲି। ତାପରେ ସେ କହିଲା ହଁ ମୁଁ ଯିବି, ଖାତା ନେଇକି ଆସେ, ତାପରେ ହିସାବ କରିବି। 2-3 ଦିନ ଗଲା। ତାପରେ ଦିନେ ମୋତେ ସଞ୍ଜବେଳେ ଡାକୁଛି, କହିଲା ଶାନ୍ତନୁ ଯାହା ହେଇଛି।
ବର୍ତ୍ତମାନ କ'ଣ ଘଟଣା ହେଇଛି ଏଠି?
ଘଟଣା ହେଇଛି ମାନେ ସେ ରାତିରେ ମୋ ବୋଟ୍ ଥିଲା, ବୋଟ୍ ନେଇକି ପଳେଇ ଆସିଛି।
ଆପଣଙ୍କୁ କାହିଁକି ଅଟକେଇଛନ୍ତି? କିଏ?
ମାନେ ଯୋଗୁ ମଳିକ।
ଆଚ୍ଛା।
ବୋଟ୍ ନେଇକି ପଳେଇ ଆସିଛି, କହିଲା ପଇସା ଦେଇନି, ବୋଟ୍ ନେଇକି ପଳେଇ ଆସିଛି। ଦେଇକି ମନେ ଏଠି ବାନ୍ଧିଛି। ମୁଁ ଯେତେବେଳେ ବୋଟ୍ ଯେଦିନ ଫିସିଂ ଯିବ ଖୋଜେ, ବୋଟ୍ ଆଉ ଖୋଜିକି ପାଉନି, ବୋଟ୍ ଖୋଜି ପାଉନି। ଯେତେବେଳେ ଯୋଗାଯୋଗ କଲି, ଏ ଚୂଡ଼ାମଣିରେ ଅଛି। ଆସିକି ସେଦିନ ଆସିଥିଲି, ଘୁରିଗଲି। ଆସିଲା ବେଳକୁ ସେ କହୁଛନ୍ତି, କହିଲେ ମୁଁ ପାଇବି ଆହୁରି 2,22,000 ଟଙ୍କା ପାଇବି।
ତମ ବୋଟ ତମେ ନେଇଛ ନା ଏଠି ଅଛି ଚୂଡ଼ାମଣିରେ?
ନା, ବୋଟ୍ ଯାଇଛି।
ବୋଟ ନେଇଯାଇଛି?
ହଁ।
ବର୍ତ୍ତମାନ କାହିଁକି ଅଟକେଇଛନ୍ତି?
ଅର୍ଜେଣ୍ଟ ପଇସା ଦିଅ। ମୁଁ ପଇସା ଦେଇଛି, ହକ୍ ମୁଁ ହକ୍ ପଇସା ଦେଇଛି। ତୁମେ ନା ସେ ପଇସା ପ୍ରମାଣ ରଖିଛ। ମୁଁ ପ୍ରମାଣ ରଖିନି, ଲେଖା ଲେଖିନି, କିନ୍ତୁ କିଏ ଜାଗା ଦେଇଛି କିସ କଥା ମୋତେ ଡିଟେଲ୍ସ କହୁଛି ନା ଯେ ମୁଁ କିଏ ଜାଗା ଦେଇ, ତୁମେ କେଇଠି ଥିଲ, ସୋରରୁ ତୁମକୁ ନେଇକି ଆଇଲି, ତୁମ ପୁଅ ଅପରେସନ୍ କରିଦେଇ, ହାଡ଼ ଅପରେସନ୍ କରିଦେଇଥିଲ, ସେଠି ତୁମ ସୋରରୁ ନେଇକି ଆଇଲି, ପଇସା ଦେଲି ଟୋଟାଲ୍। ତୁମ ଘର ପାଖରେ କି ମୁଁ ଦେଲି, ତାକୁ ଦେଲି 80,000 ଟଙ୍କା, ପ୍ଲସ୍ ତାର ରୁଷିଆ ଯେ ଥିଲା ଗୋଟେ ରୋଷେଇ କରିବା ପାଇଁ, ତାକୁ ଦେଲି 15,000 ଟଙ୍କା, ଘରେ ଯାଇକି ଦେଇ ଆସିଛି।
ଆପଣ ବର୍ତ୍ତମାନ ସେ ଲୋକମାନଙ୍କ ସହିତ ବୁଝାମଣା କରିବା
ମୁଁ ତ କହୁଛି ବୁଝା, ପଇସା ଦେଇଛି, ମୁଁ ତ ପଇସା ନା ଦେଇନାହିଁ ପଇସା। ସେ ଯୋଗୁମଣି ତ ନାହିଁ, ସେ କହୁଛି ଯେ ଥିଲା ଯାହାକୁ ପଇସା ସେ ତ ନାହିଁ ଏଠି। ସେ କହୁଛି ନା ପଇସା ଦେଇନାହିଁ, କିନ୍ତୁ ମୁଁ ପଇସା ଦେଇଛି, ହକ୍ ମୁଁ ପଇସା ଦେଇଛି ମାନତି। ମୁଁ କହିଲି ପଇସା ଦେଇଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ପଇସା ଦେଇଛି, ସେ ନା ପଇସା ଦେଇନି। ଏଇଟା ମୁଁ କ'ଣ କରିବି ଏଥିରେ?